କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ସ୍ଥିତ ଶହୀଦ ଭବନ ପରିସରରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ଗଣକବିଙ୍କ 141ତମ ଜୟନ୍ତୀ ଉତ୍ସବ ଶହୀଦ ଭବନ ମଣିଜୋରିଠାରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ ଏବଂ ସମାଜସେବୀ ନଳିନୀକାନ୍ତ ନାୟକଙ୍କ ସହଯୋଗରେ ବିଚାରକ ଭାବେ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ଅରକ୍ଷିତ ପ୍ରଧାନ, ଡକ୍ଟର ଏକାଦଶୀ ପ୍ରଧାନ, ଅଜୟ କୁମାର ନାୟକ, ସୁକାନ୍ତ ନନ୍ଦ, ସରୋଜ କୁମାର ସାହୁ, ନିରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମାହାଙ୍ଗା ବ୍ଲକର ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଛାତ୍ରୀମାନେ ସଙ୍ଗୀତ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଦୀପକ କୁମାର ମହାନ୍ତି, ପଣ୍ଡିତ ପ୍ରଭାତ କର, ସଂଗ୍ରାମ ସାମଲ, ରମେଶ ଚନ୍ଦ୍ର ସାହୁ, କୈବଲ୍ୟ ପ୍ରସାଦ ମହାନ୍ତି, ମନ୍ନତ ଖଟୁଆ, ଭ୍ରମରବର ଦାସ, କ୍ଷୀରୋଦ ସାହୁ, ଧରଣୀଧର ସାହୁ, ଚିତ୍ତରଞ୍ଜନ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜୟ ସାହୁ, ସୁରେନ୍ଦ୍ର ସାହୁଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଏବଂ ବିଦ୍ୟାଳୟର ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ନଭେମ୍ବର 5 ତାରିଖରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଯେଉଁ ଗଣକବି ସ୍ମୃତି ପରିଷଦ ତରଫରୁ 141ତମ ପାଣି ଜୟନ୍ତୀ ମାହାଙ୍ଗା ସାରା ବା ମାହାଙ୍ଗାରେ ଯେଉଁ ପାଳନ କରାହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ମାହାଙ୍ଗାର ସଂସ୍କୃତି, ମାହାଙ୍ଗାର ପରମ୍ପରା, ମାହାଙ୍ଗାର ସାହିତ୍ୟର ସମୃଦ୍ଧି ପାଇଁ ମାହାଙ୍ଗା ଯେତେ ହାଇସ୍କୁଲ ଅଛି, ଯେତେ ପ୍ରାଇମେରୀ ସ୍କୁଲ ଅଛି, ସମସ୍ତଙ୍କ ପିଲାମାନଙ୍କ ମଧ୍ୟରେ, ଜୁନିୟର ସିନିୟରମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାହେଉଛି। କାରଣ ତାଙ୍କ ମନ ମଧ୍ୟରେ ଏକ ସାହିତ୍ୟ ଭାବନାକୁ ସୃଷ୍ଟି କରିବା ପାଇଁ ଏ ଯେଉଁ ସୁରୀମାନେ ଆଉ କରିକି ଯାଇଛନ୍ତି, ବିଶେଷ ଭାବରେ ଶେଖ ମତଲୁବ ଅଲି କରିକି ଯାଇଛନ୍ତି। ତାଙ୍କ ପରେ ଆମର ବର୍ତ୍ତମାନ ବିଧାୟକ ପ୍ରତାପ ଜେନାଙ୍କର ପ୍ରଚେଷ୍ଟା ପରେ ଏହା ଦିନକୁ ଦିନ ବଢ଼ି ଚାଲିଛି।
ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ଗବେଷକ। ଆଜି 141ତମ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ ଆଉ ବକ୍ତୃତା ପ୍ରତିଯୋଗିତା କରାଯିବ। ଏ ଗୋଟେ ନିଆରା ପରମ୍ପରା। ମୁଁ ଭାବୁଛି ଦୀର୍ଘ ଦିନ ଧରି ଉତ୍କଳ ଗଣକବି ସ୍ମୃତି ସଂସଦ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛି। ବିଶେଷ ଭାବରେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ଗୋଟେ ପୁରସ୍କାର ପାଇବାର ମନୋବୃତ୍ତି ନେଇ ଯେଉଁ କମ୍ପିଟିସନ୍ ସବୁ ହେଉଛି, ତାକୁ ମୁଁ ସାଧୁବାଦ ଜଣାଉଛି।
ପାତ୍ର, ସଭ୍ୟ, ଉତ୍କଳ ଗଣକବି ବୈଷ୍ଣବ ପାଣି ସଂସଦ, ମାହାଙ୍ଗା, କଟକ। ଗଣକବିଙ୍କର 141ତମ ଜୟନ୍ତୀ ଅବସରରେ ଆଜି ମଣିଜୋରି ଶହୀଦ ଭବନଠାରେ ହାଇସ୍କୁଲ ପିଲାଙ୍କ ଭିତରେ ପଞ୍ଚମରୁ ଅଷ୍ଟମ ଜୁନିୟର ଆଉ ନବମ ଦଶମ ସିନିୟର ଆଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା ଏବଂ ଗଣକବିଙ୍କର ଭଜନ ଆଉ ଜଣାଣ ପ୍ରତିଯୋଗିତା ହେଉଛି। ଏଥିରେ ଏପର୍ଯ୍ୟନ୍ତ 16 ଜଣ, 32 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। 10ଟା ସ୍କୁଲ, ହାଇସ୍କୁଲ ଆଉ ମାଇନର ସ୍କୁଲ ଏମାନେ ଭାଗ ନେଇଛନ୍ତି।